Hi everyone, welcome back to Rashmi Tutorial. ତ ବହୁତ ସାରା ପିଲା ଅପେକ୍ଷା କରିଥିଲେ କେବେ +2 ଏକ୍ଜାମ୍ ହେବ, କାହିଁକିନା ସେମାନେ ଜାଣିଲେ ସେଇ ଅନୁସାରେ ନିଜେ ପ୍ରିପାରେସନ୍ ହେବେ, ଏକ୍ଜାମ୍ କେମିତି ଭଲ କରିବେ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା ଏପ୍ରିଲ 28ରେ ଯୁକ୍ତ ଦୁଇ ପରୀକ୍ଷା। ଏଇଠି ଆପଣମାନେ ଦେଖିପାରୁଥିବେ, OTV tweet କରିଛନ୍ତି, "Breaking news: class 12 or +2 board exam will be held in offline mode, clarifies department minister. Odisha big breaking: +2 board exams in Odisha from April 28. Exam for students of arts, science, commerce and vocational stream." ଠିକ୍ ଅଛି, ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେବ ଆଉ ଆସନ୍ତା ଏପ୍ରିଲ 28ରୁ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, +2 ଏକ୍ଜାମ୍। ତା ସହିତ ଆପଣମାନଙ୍କର ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ତ ମହାମାରୀ ପାଇଁ ପରୀକ୍ଷାରେ ବ୍ୟବସ୍ଥା କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ନେଇ ଦୁଇଟି ସ୍କିମ୍ କରାଯାଇଛି। ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ମିଳିବ ମାର୍କ। ବାର୍ଷିକ ପରୀକ୍ଷାରେ 80% ଓ କ୍ୱାର୍ଟର ଏଣ୍ଡ ଏକ୍ଜାମରେ 20% ଅନୁସାରେ ମାର୍କ ମିଳିବ। ଏହି ଦୁଇଟି ବ୍ୟବସ୍ଥାରୁ ଯେଉଁଥିରେ ସର୍ବାଧିକ, ସେଇଟା ଚୂଡ଼ାନ୍ତ ହେବ। ଆପଣମାନଙ୍କ ପାଇଁ ଖୁସିର ଖବର। ଗୋଟେ ହେଉଛି ବାର୍ଷିକ ପରୀକ୍ଷାରେ ମନେକର ଜଣେ ପିଲା ରଖିଛି 50%, ତ ବାର୍ଷିକ ପରୀକ୍ଷାରୁ 80% ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମରୁ ମିଶାଇକି ତାର 60% ହେଉଛି। ତ ଏଇ ସର୍ବାଧିକ ମାର୍କଟାକୁ ହିଁ ଆପଣମାନଙ୍କର ଚୂଡ଼ାନ୍ତ କରାଯିବ। ତ ଏଇ ଟାଇପ୍ର ଆପଣମାନଙ୍କର ମାର୍କ ଦିଆଯିବ। ଆଉ ଯାହା କିଛି ଡେଟ୍ ସିଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ଆଗକୁ ଆପଣମାନେ ଏଇ +2 ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ। Thank you all.